ଯାଜପୁର ଜିଲ୍ଲାରେ ଥିବା ଷ୍ଟାଡିୟମକୁ ଉନ୍ନତିକରଣ କରିବା ପାଇଁ ଯେଉଁଭଳି ଭାବେ ବିରୋଧ କରାଯାଉଛି ବା ଯେଉଁଭଳି ଭାବେ ତା'ର ଉନ୍ନତିକରଣ କରାଯାଉନି, ତାକୁ ନେଇକି ଆଜି ଯାଜପୁର ପକ୍ଷରୁ ଅନେକ ପିଲା ଆସିଛନ୍ତି, ଯେଉଁମାନେ କି ଗତ 24ରେ ମଧ୍ୟ ଅନଶନରେ ବସିଥିଲେ ଏବଂ ଯେଉଁମାନେ ବସିଥିଲେ ସେମାନେ ମଧ୍ୟ ଆସିଛନ୍ତି। ଏବଂ ଦେଖୁଥିବେ ଯାଜପୁର ଯେଉଁଭଳି ଭାବେ ହଜାର ହଜାର ସଂଖ୍ୟକ କ୍ରୀଡ଼ାବିତମାନେ ଆସୁଛନ୍ତି, ଯେଉଁମାନେ ଛୋଟରୁ ବଡ଼ ସମସ୍ତେ ଖେଳରେ ଭାଗ ନେଇଥାନ୍ତି ବା ଖେଳିଥାନ୍ତି, ସେମାନେ ଆସିଛନ୍ତି। ଏବଂ ଯେଉଁ କଥା କହୁଥିଲେ, ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ସର୍ବପୁରାତନ ରାଜୀବଗାନ୍ଧୀ ଷ୍ଟାଡିୟମର ଉନ୍ନତିକରଣ ବାଧକ ସାଜିଥିବା ରାଜ୍ୟ ସରକାରଙ୍କୁ ବିରୋଧ କରି ତୁରନ୍ତ ଏହାର କାର୍ଯ୍ୟକ୍ରମ କରିବା ପାଇଁ ଗତ ଅକ୍ଟୋବର 24କୁ ଆଜକୁ 2 ମାସ ବିତି ଯାଇଥିଲେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ସଫଳ କ୍ରୀଡ଼ା ଶ୍ରୀ ବଜ୍ରବାହୁ କେଶରୀ ସାମଲ ଅନଶନରେ ବସିଥିଲେ, କିନ୍ତୁ ବସିବା ପରେ ମଧ୍ୟ କୌଣସି ସରକାର ପଦକ୍ଷେପ ନେଇନାହାନ୍ତି। ଆମେ ସିଧାସଳଖ କଥା ହେବା, ଯିଏକି ବଜ୍ରବାହୁ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖିପାରୁଥିବେ କୋଉଭଳି ଭାବେ ଭିଡ଼ ଭିତରେ ରହିଛନ୍ତି ଏବଂ କାହିଁକି ସେ ଉନ୍ନତିକରଣ ହେଇପାରୁନି ସେ ଷ୍ଟାଡିୟମର, ତା ଉପରେ ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବେ ଲୋକଙ୍କର ଭିଡ଼ ଜମିଛି ଏବଂ ସହସ୍ର ଲୋକ ଆଜି ଆସିବା ସହିତ କିଛି ଲୋକ ଏଠି ଆସୁଛନ୍ତି ଏବଂ ଯେଉଁମାନେ କି ଦାବି ରଖିଛନ୍ତି କିଭଳି ଭାବେ ସେମାନଙ୍କୁ କରାଯିବ ଏବଂ କାହିଁକି ଏଯାଏଁ କରାଯାଇନି, ତା ଉପରେ ଆମେ ଆଲୋଚନା କରିବା।
ଆଜ୍ଞା
ସାର୍, କ'ଣ କହିବେ, କାହିଁକି ଏ ଉନ୍ନତିକରଣ ହେଇପାରିଲାନି ଷ୍ଟାଡିୟମର?
ଦେଖନ୍ତୁ, ଷ୍ଟାଡିୟମର ଉନ୍ନତିକରଣ ଯେଉଁମାନେ ରହିଲେ ଆମର ଜିଲ୍ଲାସ୍ତରୀୟ ନେତୃତ୍ୱ, ଯେଉଁମାନେ ଜନପ୍ରତିନିଧି, ସେମାନଙ୍କର ଆନ୍ତରିକତାର ଅଭାବରୁ ମୁଁ ଭାବୁଛି ଏ ଷ୍ଟାଡିୟମ 40 ବର୍ଷ ହେଲା ଉପେକ୍ଷିତ ହେଇକି ରହିଛି।
ଅନଶନରେ ବସିଥିଲେ ଗତ 24ରେ, ଆଜିକି 2 ମାସ ବିତିଗଲା, ତଥାପି କୌଣସି ସମାଧାନ ହେଲାନି। ଆଜି ଫାଇନାଲି କ'ଣ ଚାହୁଁଛନ୍ତି?
ନାଇଁ, 2 ମାସ ଅନଶନ ଭିତରେ କୌଣସି ପ୍ରକାର ମାନେ ୟାର ଆଲୋଚନା କେଉଁ ପ୍ରଶାସନ ଆଲୋଚନାକୁ ବି ଆସିଲାନି। କିଛି ଗୋଟେ 2 ମାସରେ ଜଣାପଡ଼ିଲା। ଶେଷରେ ନିଷ୍ପତ୍ତି ହେଲା ବନ୍ଦେ ବ୍ୟାସନଗର ତରଫରୁ ଯେ ଭୁବନେଶ୍ୱର ଯିବା, ପିଲାମାନଙ୍କୁ ବି ସାଙ୍ଗରେ ନେଇକି ଯିବା, ନବୀନ ନିବାସ ଯାଇକି ଆମେ ନବୀନ ବାବୁଙ୍କୁ ଆମ ଦୁଃଖ କଥା ଜଣେଇବା, ନିଶ୍ଚିନ୍ତ ଏହାର ସମାଧାନ ହେବ, ଏ ଆଶା ବିଶ୍ୱାସ ଆମର ଅଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ନବୀନ ପଟ୍ଟନାୟକ ପାଖରେ ଆଜି ବି ଆଶା ଭରସା ଅଛି, କାହିଁକିନା ଯେତେବେଳେ ଯେଉଁ 2 ମାସ ବିତି ଯାଇଥିଲେ ମଧ୍ୟ ଅନଶନକୁ ଆଜି ଆସୁଛନ୍ତି, ଯେତେବେଳେ ଫାଇନାଲି କିଛି ନିଷ୍ପତ୍ତି ନେବେ ବା ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେବେ କି ରାଜ୍ୟ ସରକାର କ'ଣ କହୁଛନ୍ତି ସେ ଉନ୍ନତିକରଣ ପାଇଁ, କି ରାଜୀବଗାନ୍ଧୀ ଯେଉଁ ଷ୍ଟାଡିୟମ ରହିଛି କାହିଁକି ତାହା ହେଇପାରୁନାହିଁ, କେଉଁଠି ରହୁଛି, କିଏ ନେତା ମନ୍ତ୍ରୀଙ୍କ କିଏ ରହୁଛି ନା ସ୍ଥାନୀୟ ଲୋକମାନେ ଚାହୁଁନାହାନ୍ତି। ଏବଂ ଯଦି ପିଲାମାନେ ଆସୁଛନ୍ତି, ଯେଉଁମାନେ କ୍ରୀଡ଼ାମାନେ ଅଛନ୍ତି, କ୍ରୀଡ଼ାବିତ୍ ଭବିଷ୍ୟତ ଏବଂ ଖେଳକୁ ନେଇ ଯେତେବେଳେ ରାଜ୍ୟ ସରକାର ଅନେକ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ କାହିଁକି ଏ ପଛରେ ପଡ଼ିଛି ତାହା ମଧ୍ୟ ଦେଖିବା ବାକି ରହିଲା। ଏବଂ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଆଜି ବି ପିଲାମାନେ ଆସୁଛନ୍ତି ଯେଉଁମାନେ କି ଏଠି ଖେଳ ପ୍ରତି ଯେଉଁମାନେ ରହିଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆପଣ ଅନଶନରେ ବସିଥିଲେ, ଏଯାଏଁ ଫାଇନାଲ ହେଇପାରିଲାନି, ଆଜି କ'ଣ ହବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ସରକାର ଶୁଣିବେ, ପିଲାମାନଙ୍କ ମୁହଁ ଦେଖିବେ, ମାନେ ପ୍ରକୃତ କ୍ରୀଡ଼ାବିତ, ବହୁତ କ୍ରୀଡ଼ାବିତ ମାନେ ଆସିଛନ୍ତି। ମୁଁ ଭାବୁଛି କ୍ରୀଡ଼ାବିତମାନଙ୍କ ଦୁଃଖ ଶୁଣିବେ, ଦେଖିବେ, ପ୍ରକୃତ ସେ ଅନୁଭବ କରିବେ ଯେ ଯାଜପୁର ରୋଡ଼ରୁ 100 କିଲୋମିଟର ଦୂରରୁ ପିଲାମାନେ ଏଇଠିକି ଆସିଛନ୍ତି। ଆମ ସହିତ 19 ତାରିଖରୁ ଆଜି ପର୍ଯ୍ୟନ୍ତ 21 ତାରିଖ 3 ଦିନ ଧରିକି ମୋ ସହିତ ପିଲାମାନେ ଚାଲି ଚାଲିକି ଦୌଡ଼ି ଦୌଡ଼ିକି ଆସିଲେ। ତେଣୁ ସେ ମୁଖ୍ୟମନ୍ତ୍ରୀ ପାଖରେ ସେ ଖବର ପହଞ୍ଚି ଯାଇଛି, ଯଦି ସେ ଆମକୁ ଦୟା କରନ୍ତି ଆମକୁ ଗୋଟେ ଷ୍ଟାଡିୟମରେ ମିଳିବ।
ଆଜି କ'ଣ ହବ ବୋଲି ଅନଶନରେ ବସିଲା ବେଳେ ରାଜ୍ୟ ସରକାର ଶୁଣିଥିଲେ କି?
ନା, କେହି ଶୁଣିନାହାନ୍ତି। ଏଇଟା ଆଉ ଗୋଟେ ଷ୍ଟେପ୍ ନେଉଛୁ, କାଳେ ଶୁଣିବେ, ଗୋଟେ ଭାବିକି ଆସିଛୁ, କାଳେ ଶୁଣିଦେବେ।
ପିଲାମାନେ ସମସ୍ତେ ଖେଳନ୍ତି?
ହଁ, ସବୁ ପ୍ଲେୟାର୍ସ, ଅଲ୍ ଆର୍ ପ୍ଲେୟାର୍ସ।
କାହିଁକି ହେଇପାରୁନି ବୋଲି ଭାବୁଛନ୍ତି?
ସେଠି କିଛି ଅସୁବିଧା ରହୁଛି, ପଲିଟିକାଲ ରିଜନ୍ ରହୁଛି, କିଛି ଅସୁବିଧା ରହୁଛି, କିଛି ଅସୁବିଧା ରହୁଛି।
ନିଶ୍ଚିତ ଯିଏକି ରହିଥିଲେ, ଯିଏକି ଅନଶନରେ ବସିଥିଲେ ବଜ୍ରବାହୁ, ଆଜି ସେ ଆସିଛନ୍ତି ଏବଂ ଫାଇନାଲି ଆଜି ହିଁ ଯାହା ସମାଧାନ କରିବେ। ଏବଂ କାହିଁକି ହେଇପାରୁନି, ରାଜନୈତିକ ଯେଉଁ ସ୍ଥାନୀୟ ଯାଜପୁର ଅଞ୍ଚଳରେ ରାଜନୈତିକ ନେତାମାନଙ୍କର ପତିଆରରେ କୌଣସି କାମ ହେଇପାରୁନି ନା ଏଥିପାଇଁ କୌଣସି ପ୍ରକାର ଅସୁବିଧା ରହିଛି, ତାହାକୁ ନେଇକି ଆଜି ତର୍ଜମା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ। ଏବଂ ବିଗତ ଦିନରେ 5T ମଧ୍ୟ ଦେଖା କରିବା ପାଇଁ ଯାଇଥିଲେ ଏବଂ ଅନଶନରେ ମଧ୍ୟ ବସିଥିଲେ। ଆଜି କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ସହସ୍ର ପିଲାମାନେ ଯାଜପୁରରୁ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚନ୍ତି, ଆଉ କିଛି ସମୟ ପରେ ନବୀନ ନିବାସ ଯିବେ ଏବଂ ନବୀନ ନିବାସ ଯିବା ପରେ ଆପୋଷ କଥାବାର୍ତ୍ତା ହେବେ ଯେ କାହିଁକି ଯେଉଁ ରାଜୀବଗାନ୍ଧୀ ଷ୍ଟାଡିୟମ ରହିଛି କାହିଁକି ତାହା ହେଇପାରୁନି ଏବଂ ଯଥାଶୀଘ୍ର କରିବେ, ଯେଉଁମାନେ କି ଭବିଷ୍ୟତ ରହିଛନ୍ତି, ପିଲାମାନେ ରହିଛନ୍ତି ଖେଳକୁଦ କରିବା ପାଇଁ, ଯେଉଁମାନଙ୍କର ଆଶା ରହିଛି ଭବିଷ୍ୟତରେ ଗୋଟେ କ୍ରିକେଟର ହେବେ ବା କୌଣସି ଖେଳାଳି ହେବେ, ତାହା ମଧ୍ୟ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ କଷ୍ଟ ଲାଘବ କରି ଯେତେବେଳେ ଆସିଛନ୍ତି ଏତେ ବାଟରୁ, କାହିଁକିନା ସେମାନଙ୍କର ଆଜି ସରକାର ଗୁହାରି ଶୁଣିବେ ଏବଂ ସମାଧାନ ହେବ ବୋଲି କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।